ଗୋଟେ ଟୁକେଲଟେ ତ ଆସୁଥିଲା, ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ଗୋଟେ ଛତା ମତେ ମାଗଲା ଛତା, ଗୋଟେ ଛତା ମତେ ମାଗଲା ଛତା।
କାଣା ହେଲା?
କାଣା ହେଲା? ଆରେ ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ହାତେ ମୋର୍ ହାତ ଦେଇ ଦେଲା, ଆଖି ମୋର୍ ଆଖି ମିଶେଇ ଦେଲା, ହାତେ ମୋର୍ ହାତ ଦେଇ ଦେଲା, ଆଖି ମୋର୍ ଆଖି ମିଶେଇ ଦେଲା। ଆରେ ହାୱା ମାଇଲା ବେଲେ, ଚଡ଼କ ମାଇଲା ବେଲେ, ଛତିରେ ଦଲକି ଗଲା।
ଫିର୍ କାଣା ହେଲା?
କ୍ୟାମେରା ଭାଇକେ ରିକ୍ୱେଷ୍ଟ କରମି, ଇଆଡ଼େ ବି ଟିକେ ଦେଖ। ମୋର୍ ଛୁଆ ବି କ୍ଲାସ 6ରେ ପଢୁଛେ OAV ରେ, ବୋଲେ ତାକେ ଟିକେ ଦେଖାବାର ଅଛି। ଡାନ୍ସ ଟିକେ କରିଦିଅ, ସେ ବି ଟିକେ ଏକ୍ସାଇଟେଡ ହେଇଯିବ। ବାପା ମତେ କାହିଁ ନାଇଁ ନେଲ କହେବା। ସେଥିରେ କହୁଛ, ଆରେ ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା।
ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ବ୍ଲକ ପଡ଼ିଆଠାରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଆୟୋଜନରେ ପୁରୁଷ ହକି କପ୍ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ହକି ବିଶ୍ୱକପ୍କୁ ବିଜେପୁର ସହରର ଅନତି ଦୂରରେ ଥିବା ସରଣ୍ଡାପଲ୍ଲୀ ଛକଠାରେ ବିଜେପୁର ତହସିଲଦାର ଶ୍ରୀମାନ ଆର୍ତ୍ତତ୍ରାଣ ଥାଟି ଏବଂ ଥାନା ଅଧିକାରୀ ଶ୍ରୀମାନ ସନୟ କୁମାର ନାୟକ, ବିଡିଓ ସରୋଜ କୁମାର ବିଶ୍ୱାଳ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମାନ ରାଜେଶ କୁମାର ଏକା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମାନ କୃତିବାସ ରାଉତ, ସହକାରୀ କୃଷି ଅଧିକାରୀ ଶ୍ରୀମାନ ସନ୍ନ୍ୟାସୀ ସେଠ ହକି ବିଶ୍ୱକପ୍ ରଥକୁ ସ୍ୱାଗତ କରି ବିଜେପୁର ଅଭିମୁଖେ ପାଛୋଟି ନେଇଥିଲେ। ପଡ଼ିଆକୁ ପାଛୋଟି ଆଣିବା ସମୟରେ ସ୍କୁଲ କଲେଜର ଛାତ୍ରଛାତ୍ରୀଗଣ ତଥା ଶତାଧିକ ଜନସାଧାରଣ ସ୍ୱାଗତ କରିବା ସହ ବିଶ୍ୱ ହକି ଟ୍ରଫି ସହ ବେଶ୍ ସେଲ୍ଫି ନେଇଥିଲେ। ଏହାପରେ ରଥଟି ବରଗଡ଼ ଅଭିମୁଖେ ଯାତ୍ରା କରିଥିଲା। ଦେଖଣାହାରୀଙ୍କ ପାଇଁ ତହସିଲଦାରଙ୍କ ଉଦ୍ୟମରେ ସୁଦୂର ସୋନପୁରର ପ୍ରତିଷ୍ଠିତ କଳାକାର ଶ୍ରୀମାନ ଶାଶ୍ୱତ କୁମାର ତ୍ରିପାଠୀଙ୍କୁ ରୁମକୁଝୁମନା ଅର୍କେଷ୍ଟ୍ରା ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତ ସଙ୍ଗେ ସଙ୍ଗେ ବାପୁଜୀ ହାଇସ୍କୁଲ ଖରମୁଣ୍ଡାର ଛାତ୍ରଛାତ୍ରୀ ଦୁଲଦୁଲି ବଜା ତାଳେ ତାଳେ ସ୍ୱାଗତ କରିବା ବେଶ୍ ଉପଭୋଗ୍ୟ ହୋଇଉଠିଥିଲା।
ଗୋଟେ ଟୁକେଲଟେ ତ ଆସୁଥିଲା, ଆସୁଥିଲା, ତାର ଦିହି।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें।